ଭିନ୍ନକ୍ଷମ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମମାନଙ୍କ ପ୍ରତି ଅହେତୁକ ଅବହେଳା ନେଇ ଗଣଧାରଣା ଦିଆଯାଇଛି। ଲୋୟର ପିଏମ୍ଜିରେ 20ଟି ଦାବି ନେଇ ସଂଘ ବିକ୍ଷୋଭ କରିବା ସହ ଗଣଧାରଣା ଦେଇଛି। ଭିନ୍ନକ୍ଷମମାନଙ୍କ ସାମ୍ବିଧାନିକ ଅଧିକାରକୁ ସରକାର ଛଡ଼ାଇ ନେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦାବି ପରେ ମଧ୍ୟ ରାଜ୍ୟ ସରକାର 500 ପରିବର୍ତ୍ତେ ଅନ୍ୟ ରାଜ୍ୟ ଭଳି 2500 ଟଙ୍କା ଭତ୍ତାକୁ ବୃଦ୍ଧି କରିବା ନେଇ ସେମାନେ ଦୃଢ଼ ଦାବି ଉପସ୍ଥାପନା କରିଛନ୍ତି। ସରକାର ଯଦି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ 20 ଦଫା ଦାବିକୁ ଅବିଳମ୍ବେ ମାନି ନିଅନ୍ତୁ ବୋଲି ଓଡ଼ିଶା ଭିନ୍ନକ୍ଷମ ମହାସଂଘର ସଭାପତି ଗୌରହରି ନାୟକ କହିଛନ୍ତି। ଏହି ଗଣଧାରଣାରେ ସାଧାରଣ ସମ୍ପାଦକ ନାରାୟଣ ସାହୁ, କୋଷାଧ୍ୟକ୍ଷ ଝୁନୁଲତା ଦାସ, ସହ ସମ୍ପାଦକ ପ୍ରଭାତ ସାମନ୍ତରାୟଙ୍କ ସମେତ ନରେନ୍ଦ୍ର ଶତପଥୀ, ପଦ୍ମନାଭ ବେହେରା ବହୁ ପ୍ରମୁଖ ବ୍ୟକ୍ତି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।